ଲକଡାଉନ କଟକଣା କଠୋର କଲା କମିଶନରେଟ୍ ପୋଲିସ। କାନରେ ଅଫିସ ଆଇଡି ଦେଖାଇ ରାସ୍ତାରେ ବୁଲୁଥିବା ଘରୋଇ ସଂସ୍ଥା କର୍ମଚାରୀ। ଅନୁମତିପ୍ରାପ୍ତ ଏମ୍ପ୍ଲୟି ତାଲିକା ଦେବାକୁ ନିର୍ଦ୍ଦେଶ। ବିଭିନ୍ନ ଚେକପୋଷ୍ଟରେ କ୍ରେନ୍ ଲଗାଇ ଉଠାଗଲା ଅମାନିଆଙ୍କ ଗାଡ଼ି। ରାଜଧାନୀରେ ଟିକାକରଣ ତ୍ୱରାନ୍ୱିତ। ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଅଭିଯାନ ଆରମ୍ଭ। ରସୁଲଗଡ଼ ଏକ୍ସପ୍ଲାନେଟ୍ ମଲ୍ ପରିସରରେ ଭ୍ରାମ୍ୟମାଣ ଟିକାକରଣକୁ ନେଇ ଉତ୍ସାହ। ଗାଡ଼ିରେ ବସି ଭ୍ୟାକ୍ସିନ୍ ନେଲେ 45 ବର୍ଷରୁ ଅଧିକ ବୟସ୍କ। ଅନ୍ୟ ମଲ୍ରେ ବି ସମାନ ବ୍ୟବସ୍ଥା କରିବାକୁ ବିଏମ୍ସିର ଯୋଜନା। କଟକରେ ହୋମ୍ ଆଇସୋଲେସନରେ 88% ଆକ୍ରାନ୍ତ। ସିଏମ୍ସି କମିଶନରଙ୍କ ସୂଚନା, ଘରେ ଥିବା ରୋଗୀଙ୍କୁ ମନିଟରିଂ କରୁଛନ୍ତି ଆର୍ଆର୍ଟି। ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର ପାଇଁ ଜରୁରୀକାଳୀନ ଟୋଲ୍ ଫ୍ରି ନମ୍ବର ଜାରି। ସହରରେ ଦ୍ୱିତୀୟ ଡୋଜ୍ ଟିକାଦାନକୁ ପ୍ରାଥମିକତା। ଗଞ୍ଜାମ ଜିଲ୍ଲା ଗସ୍ତ କରି କୋଭିଡ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ବିଭିନ୍ନ ଥାନା ବୁଲି ଅଧିକାରୀଙ୍କ ସହିତ ଆଲୋଚନା ଓ ପ୍ରବେଶ ପଥରେ ଅନୁଧ୍ୟାନ। ଜିଲ୍ଲା ପୋଲିସର ବ୍ୟବସ୍ଥାକୁ ଡିଜିଙ୍କ ପ୍ରଶଂସା। ସଂକ୍ରମଣ ରୋକିବାରେ ସହଯୋଗ ପାଇଁ ଲୋକଙ୍କୁ ଆହ୍ୱାନ। ଲକଡାଉନ ପରେ ରାଉରକେଲାରେ ମାତିଲେ କଳାବଜାରୀ। ବିଭିନ୍ନ ମାର୍କେଟରେ ଚଢ଼ା ଦରରେ ସାମଗ୍ରୀ ବିକ୍ରି ହେଉଥିବା ଅଭିଯୋଗ। ଲୋକଙ୍କ ଅସନ୍ତୋଷ ପରେ ସତର୍କ ପ୍ରଶାସନ। ଚଢ଼ାଉ ପାଇଁ ଆର୍ଏମ୍ସିର 10 ଟିମ୍ ପ୍ରସ୍ତୁତ। ନିୟମ ଉଲ୍ଲଂଘନ ହେଉଥିଲେ ଦୋକାନ ସିଲ୍ କରିବାକୁ ଚେତାବନୀ। ହାଇଦର ଗିରଫ ଘଟଣାକୁ 21 ଦିନ ବିତିଲା। କରୋନା ସଂକ୍ରମଣ ପରେ କେବେ ରିମାଣ୍ଡରେ ଆସିବ ଗ୍ୟାଙ୍ଗଷ୍ଟାର, କିଛି ସୂଚନା ନାହିଁ। ଏସ୍ସିବିରୁ ଫେରାର ମାମଲାକୁ ନେଇ ଏବେ ବି ଅନେକ ପ୍ରଶ୍ନ। ପୂର୍ବତନ ପୋଲିସ ଅଧିକାରୀଙ୍କ ଆଶଙ୍କା, ତଦନ୍ତ ବିଳମ୍ବ ହେଲେ ଖସି ଯାଇପାରନ୍ତି ସହଯୋଗୀ। କୋଭିଡ କଟକଣାରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ। ସେବାୟତଙ୍କ ସଂଖ୍ୟା ନେଇ କାଲି ଚୂଡ଼ାନ୍ତ ନିଷ୍ପତ୍ତି ସମ୍ଭାବନା। 11 ତାରିଖରେ ଛତିଶା ନିଯୋଗ ବୈଠକରେ ପ୍ରସ୍ତୁତ ହେବ ପୂର୍ଣ୍ଣାଙ୍ଗ ରୂପରେଖ।